କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ପ୍ରାନ୍ତରେ କାଳ ପାଲଟିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ସାଉଦି ଆରବରେ ପ୍ରାଣଘାତୀ ହିଟ୍ୱେଭ୍। ପ୍ରବଳ ଗ୍ରୀଷ୍ମ ଲହରୀରେ ହଜାରେରୁ ଅଧିକ ହଜ୍ ତୀର୍ଥଯାତ୍ରୀଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 68 ଜଣ ଭାରତୀୟ ଥିବା ଜଣାପଡ଼ିଛି। ସାଉଦି ଆରବର ମକ୍କାକୁ ହଜ୍ କରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। କେବଳ ଆରବ ଦେଶରୁ 658 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ ଜଣାପଡ଼ିଛି। 630 ମୃତ୍ୟୁ ସମ୍ପର୍କରେ ରିପୋର୍ଟ ହୋଇନଥିବା ଜଣେ ଆରବ କୂଟନୀତିଜ୍ଞ କହିଛନ୍ତି। ପ୍ରତିବର୍ଷ ହଜ୍ ଯାତ୍ରା ସମୟରେ ମକ୍କା ଓ ମଦିନାକୁ ବିଶ୍ୱର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଚଳିତ ବର୍ଷ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା କୁହାଯାଉଛି। ଫଳରେ ପ୍ରବଳ ଉତ୍ତାପ ସାଙ୍ଗକୁ ଜନଗହଳି କାରଣରୁ ଅଂଶୁଘାତର ଶିକାର ହୋଇଛନ୍ତି ଶହ ଶହ ଲୋକ। ମୃତକଙ୍କ ମଧ୍ୟରେ ସର୍ବାଧିକ ଇଜିପ୍ଟ ବାସିନ୍ଦା ଥିବା କୁହାଯାଉଥିବା ବେଳେ ଏମାନଙ୍କ ମଧ୍ୟରେ 90 ଜଣ ଭାରତୀୟ ଥିଲେ। ସେହିପରି ଚଳିତ ବର୍ଷ ଭାରତରୁ 1,75,000 ତୀର୍ଥଯାତ୍ରୀ ହଜ୍ ଯାତ୍ରା କରିଛନ୍ତି। କିନ୍ତୁ ଏନେଇ ଭାରତ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଗତବର୍ଷ ମଧ୍ୟ ହଜ୍ ଯାତ୍ରା ସମୟରେ 200ରୁ ଅଧିକ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ 14ରେ ଆରମ୍ଭ ହୋଇଥିବା ହଜ୍ ଯାତ୍ରା ଜୁନ୍ 19ରେ ଶେଷ ହୋଇଛି। ହଜ୍ ଶେଷ ହୋଇଥିଲେ ମଧ୍ୟ ଅନେକ ତୀର୍ଥଯାତ୍ରୀ ଏବେ ବି ସେଠାରେ ଫସି ରହିଛନ୍ତି। ବର୍ତ୍ତମାନ ସାଉଦି ଆରବରେ ତାପମାତ୍ରା 50 ଡିଗ୍ରୀରୁ ଉର୍ଦ୍ଧ୍ୱ ଥିବା କୁହାଯାଉଛି।
कम से कम 68 लोगों का देहांत हुआ है और हमारे कर्नाटक में बेंगलुरु में दो लोगों का देहांत हुआ है, एक अब्दुल्ला और एक कौसर मैडम बोल के। तो एक्चुअली जो दिन का देहांत होता है 90% वहीं पे ही कर देते हैं, क्योंकि लाना के लिए बहुत ही थोड़ा मुश्किल और फाइनेंशियली उसका थोड़ा इफेक्ट होता है बोल के जाने से पहले ही वो पूरा एग्रीमेंट कर लेते हैं। नहीं, वही उसी के बारे में हम चर्चा कर रहे हैं। तो हज कमेटी ऑफ इंडिया है, वो वहाँ पे भी बात करके फिर मिनिस्टर से बात करके उसका कैसा सॉल्यूशन करना है जरूर करेंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏ ବର୍ଷ ଯେଉଁ ଖରା, ଗରମ, ଗୁଳୁଗୁଳି, ହିଟ୍ ୱେଭ୍, ତାତି ଇଏ ଲୋକମାନଙ୍କୁ ହନ୍ତସନ୍ତ କରିସାରିଲାଣି, ନିଦ ହଜେଇ ଦେଇଛି ଏବଂ ଇଏ କେବଳ ଓଡ଼ିଶାରେ ବା ଭାରତରେ ସ୍ଥିତି ନୁହେଁ, ଇଏ ସ୍ଥିତି ବର୍ତ୍ତମାନ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ହଜ୍ ଯାତ୍ରାରେ ଆପଣ ଦେଖନ୍ତୁ ହଜାରେରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ଯାହା ସରକାରୀ ରିପୋର୍ଟ ବୋଲି କୁହାଯାଇପାରେ। ଏଭଳି ସ୍ଥିତି ଏ ବର୍ଷ କାହିଁକି ଉତ୍ପନ୍ନ ହୋଇଛି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା, ଯୋଉ ହଜ ଯାତ୍ରୀ ମାନଙ୍କର ତାପମାତ୍ରା ବୃଦ୍ଧି ଯୋଗୁଁ ଆପଣଙ୍କର ଦେହାନ୍ତ ହୋଇଛି ଖବର ଆସୁଛି। ନିଶ୍ଚିତ ଭାବେ ଏଇଟା ଗୋଟେ କ୍ଲାଇମେଟ ଆବେରେସନ କଣ୍ଡିସନ, ଯୋଉଟା କି ବର୍ତ୍ତମାନ ଆମେ ଦେଖୁଛେ ଡେ ବାଇ ଡେ ଇନକ୍ରିଜିଂ ପ୍ୟାଟର୍ନରେ ହଉଛି ଏବଂ ତା ଯୋଗୁଁ ମଧ୍ୟ ମାନେ ନର୍ମାଲ ଲାଇଫ ଉପରେ ମଧ୍ୟ ଇମ୍ପାକ୍ଟ ପଡୁଛି। ତା ସହିତ ବହୁତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ହଉଛି ଦିନକୁ ଦିନ। ଏଇଭଳିଆ ସ୍ଥିତି ତ ଓଡ଼ିଶା ନୁହଁ, ଭାରତ ନୁହଁ, ଅନ୍ୟ ଦେଶରେ ମଧ୍ୟ ଆପଣ ବର୍ତ୍ତମାନ ଯେପରି ଆଲୋଚନା କରୁଛନ୍ତି। ୟାର ମୁଖ୍ୟ କାରଣ ତ ଆମେ ଗୋଟେ ଦୁଇଟା କାରଣ ନିଶ୍ଚିତ ଭାବେ ପ୍ରତିଦିନ ଯୋଉଟା ଫେସ୍ କରୁଛେ, କ୍ଲାଇମେଟ ଚେଞ୍ଜ ଗୋଟେ ଟର୍ମ ଯୋଉଟା କି ସମସ୍ତ ଜନସାଧାରଣଙ୍କ ନିକଟରେ ବର୍ତ୍ତମାନ ସେଟା ମାନେ ଗୋଟେ ରିଆଲିଟି ରୂପରେ ଦେଖାଯାଉଛି, ଯୋଉଟା କି ଆମେ ଜଳବାୟୁ ପରିବର୍ତ୍ତନ ବୋଲି କହୁଛୁ ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯଦି ଗ୍ଲୋବାଲ କ୍ଲାଇମେଟ ପ୍ୟାଟର୍ନ ଯୋଉଟା ଆମର ଏଲିନୋ କଣ୍ଡିସନ, ସେଟା ଗୋଟେ ମେଜର ଫ୍ୟାକ୍ଟର ହେଇପାରେ ଏଇ ବର୍ଷର ତାପମାତ୍ରାକୁ ବୃଦ୍ଧି କରିବା। କାରଣ ଯେ ଆପଣ ଯଦି ଦେଖିବେ ରିସର୍ଚ୍ଚ ଡାଟା ବହୁତ ଗୁଡାକ, ତ ଯୋଉ ବର୍ଷ ଏଲିନୋ ହେଇଥାଏ ତାର ଫଲୋଇଂ ଇୟରରେ ଆପଣଙ୍କର ମାନେ ଟ୍ରାନଜିସନ ଫେଜ୍ ଯେହେତୁ ବର୍ତ୍ତମାନ ଚାଲିଥିଲା, ତ ଟ୍ରାନଜିସନ ଫେଜ୍ ଗୁଡାକରେ ଆପଣଙ୍କର ସପ୍ରେସନ ଆକ୍ଟିଭିଟି ଏସିଆ ମହାଦେଶ ପାଖାପାଖି ଅଞ୍ଚଳରେ ଥାଏ। ସପ୍ରେସନ ମାନେ ବର୍ଷାର କମ ପ୍ରଭାବ, ତ ଯାହାର ପ୍ରଭାବରେ ଆପଣଙ୍କ ତାପମାତ୍ରା ବୃଦ୍ଧି ପାଏ ଏବଂ ତା ଯୋଗୁଁ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ପ୍ରୋଲଙ୍ଗଡ ହିଟ୍ ୱେଭ୍ କଣ୍ଡିସନ
ଜେନା, ଯେମିତି ଆପଣ କହୁଛନ୍ତି ଏଲନିନୋ ଗୋଟେ ବହୁତ ବଡ଼ କାରଣ ଏବଂ ଆଉ ଗୋଟେ କଥା ମଧ୍ୟ ଆପଣ କହିଲେ ଜଳବାୟୁ ପରିବର୍ତ୍ତନ, କିନ୍ତୁ ଜଳବାୟୁରେ ଏଇଭଳି ଅସ୍ୱାଭାବିକ ପରିବର୍ତ୍ତନ କାହିଁକି ଘଟୁଛି, ୟାର ପ୍ରମୁଖ କାରଣ କ'ଣ ଶ୍ରୀଯୁକ୍ତ ଜେନା?
ଆଜ୍ଞା, ଏଲିନୋ ତ ହଉଛି, ଏଲିନୋ ଯୋଗୁଁ ତ ଆପଣଙ୍କ କ୍ଲାଇମେଟ ଚେଞ୍ଜ ସିନାରିଓ, ଆପଣ ଯେମିତି ଟେମ୍ପରେଚର ବଢୁଛି, ଆପଣ ସେଇଟା ଗୋଟେ ଫ୍ୟାକ୍ଟର ନିଶ୍ଚିତ ଭାବେ, ଯୋଉଟା କି ଆପଣ ଜଳବାୟୁ ପରିବର୍ତ୍ତନ ଗୋଟେ କାରଣ। ତା ସହିତ ହ୍ୟୁମାନ ଇଣ୍ଡ୍ୟୁସ୍ଡ ଫ୍ୟାକ୍ଟର ବହୁତ ଗୁଡା ରହୁଛି, ଯେପରିକି ଆପଣଙ୍କର pollution factor, green house gas, global warming, ଏଗୁଡାକ ସବୁ ଅଛି। ସେଗୁଡାକ ମଧ୍ୟ ଗୋଟେ ଗୋଟେ ଫ୍ୟାକ୍ଟର ଯୋଉଟା କି ବର୍ତ୍ତମାନ କଣ୍ଡିସନରେ ଟେମ୍ପରେଚରକୁ ଇନକ୍ରିଜିଂ ରେଟରେ ବଢେଇବାରେ ସହାୟକ ହଉଛି। ଆପଣ ଦେଖିବେ ଏଇ ବର୍ଷର ତାପମାତ୍ରା ଏପ୍ରିଲରେ ଯୋଉ ଭଳିଆ ସ୍ଥିତି ଥିଲା, ସେଟା ଗୋଟେ ନିଶ୍ଚିତ ଭାବେ ବହୁତ ବର୍ଷର ରେକର୍ଡକୁ ଭାଙ୍ଗିବ। ଏବଂ 2024ରେ ମଧ୍ୟ ଯୋଉ ତାପମାତ୍ରା ରେକର୍ଡ ହେଇଛି, ଆପଣ ଇଣ୍ଡିଆନ କଣ୍ଡିସନରେ ମଧ୍ୟ ଦେଖିବେ, ଓଡ଼ିଶାରେ ମାନେ ମାର୍ଚ୍ଚ ମାସରୁ ଜୁନ 9-10 ଭିତରେ 27 ଦିନ ଆପଣଙ୍କର ହିଟ୍ ଡେଜ୍ କଣ୍ଡିସନ ଅଛି, ଯୋଉଟା କି ଓଡ଼ିଶାରେ ଇଣ୍ଡିଆରେ ହାଏଷ୍ଟ। ତ ଏଭଳିଆ ସ୍ଥିତି ଆପଣଙ୍କର ଆଗାମୀ ଦିନରେ ଏଗୁଡାକ ସବୁ ବଢିବାର ସମ୍ଭାବନା ରହୁଛି, day by day, year to year ବଢିବାର ସମ୍ଭାବନା ରହୁଛି ଏବଂ 2024 ଗୋଟେ ରେକର୍ଡ ନିଶ୍ଚିତ ଭାବେ ସୃଷ୍ଟି କରିବ ଏଇ ତାପମାତ୍ରା।
ବିଲକୁଲ, 2024 ଗୋଟେ ରେକର୍ଡ ସୃଷ୍ଟି କରିଛି ଇଏ କୁହାଯାଇପାରେ ଶ୍ରୀଯୁକ୍ତ ଜେନା, ଯେମିତି ଆପଣ କହୁଛନ୍ତି, ଏବଂ ଆଗକୁ ଏ ସ୍ଥିତି ଆହୁରି ଉତ୍କଟ ହେବ, କାରଣ ଆଗକୁ ଏଇଭଳି ଭାବରେ ଖରା, ଗ୍ରୀଷ୍ମ ଲହରୀ, ହିଟ୍ ୱେଭ୍ କଣ୍ଡିସନ ଆହୁରି ବଢ଼ିବ ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ଏବେଠୁ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ये जो हीट वेव, ଗ୍ରୀଷ୍ମ ଲହରୀ, ଏ ପ୍ରାଣଘାତୀ ବର୍ତ୍ତମାନ ପାଲଟିଛି। ଏ ସ୍ଥିତି ଦେଖନ୍ତୁ, କେବଳ ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ସାରା ବିଶ୍ୱରେ ସମାନ ସ୍ଥିତି। ଆମେ ପ୍ରତିଦିନ ଏଭଳି ସ୍ଥିତି ଦେଖୁଛୁ। ହଜରେ ଆପଣ ଦେଖନ୍ତୁ, ହଜାରେରୁ ଅଧିକ ଯାତ୍ରୀଙ୍କର ଜୀବନ ଯାଇଛି। ଇଏ କୋଉଠି ନା କୋଉଠି ସାରା ବିଶ୍ୱ ପାଇଁ ଏ ହିଟ୍ ୱେଭ୍ ଗୋଟେ ସଙ୍କଟ ଆଣିଛି ବୋଲି କୁହାଯାଇପାରେ ଆଶୁତୋଷ?
Elina, certainly not a nice news to cover. ଯେଉଁଭଳି ଭାବରେ ବର୍ତ୍ତମାନ ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି, 1081 ଡେଥ୍ ହେଇଛି, ଯେଉଁଥିରେ କି 10ଟା କଣ୍ଟ୍ରିର ଲୋକ ସେଠି ଅଛନ୍ତି ଏବଂ 90 ଇଣ୍ଡିଆନ୍ସ ଅଛନ୍ତି। ୟା ପୂର୍ବରୁ 48 ଘଣ୍ଟା ପୂର୍ବରୁ 550 ଡେଥ୍ ହେଇଥିଲା ଏବଂ 68 ଜଣ ଇଣ୍ଡିଆନ୍ ସେଥିରେ ମୃତ୍ୟୁବରଣ କରିଥିଲେ। ବାକି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ହଜ୍ କଥା ଯଦି ଆମେ କହିବା, ସାଉଦି ଆରବ କଥା କହିବା, ମକ୍କା କଥା କହିବା, Jordan, Indonesia, Iran, Senegal, Pakistan, Tunisia ଆଉ ଇଣ୍ଡିଆ। ଇଣ୍ଡିଆରୁ ଆପଣ ସରପ୍ରାଇଜ୍ ହେବେ, 1,75,000 ହଜ୍ ପିଲଗ୍ରିମ୍ସ ଏଥର ଯାଇଥିଲେ, ଯାହାଙ୍କ ଭିତରୁ 90 ଜଣଙ୍କର ଡେଥ୍ ହେଇଛି, ଅନଫର୍ଚୁନେଟ୍ ଡେଥ୍ ହେଇଛି ବୋଲି ଆମେ କହିପାରିବା। କିନ୍ତୁ ସାଉଦି ସରକାର ଏଟାକୁ କହୁଛନ୍ତି it is 2700 heat exhaustion case ଅଛି। ମାନେ ସେମାନେ କହୁଛନ୍ତି ଟେମ୍ପରେଚର ନିଶ୍ଚିତ ଭାବରେ ଅଛି, କିନ୍ତୁ ଏଟାକୁ ସିଏ ହିଟ୍ ୱେଭ୍ରୁ ଡେଥ୍ କହୁନାହାନ୍ତି, ସେ କହୁଛନ୍ତି ଡ୍ୟୁ ଟୁ ଏକ୍ଜସନ୍। ଡେଫିନେଟଲି ଗୋଟେ ପଏଣ୍ଟ ତାଙ୍କ ପାଖରେ ଅଛି। ପାଣିପାଗ ବିଜ୍ଞାନୀ କହିବେ, କ୍ଲାଇମେଟ୍ ଚେଞ୍ଜ, ସେ ଦୁଇ ତିନିଟା ଟର୍ମ ଜାଣିଛନ୍ତି। କିନ୍ତୁ କଥାଟା ହେଉଛି, ଦେଖନ୍ତୁ, ଦିଲ୍ଲୀରେ ଗଲା 7 ଦିନ ଭିତରେ 192 ଜଣ ମରିଛନ୍ତି। ଦିଲ୍ଲୀରେ 11ରୁ 19 ଜୁନ୍ କଥା ଯଦି ଆମେ ଦେଖିବା, 2019ରେ 119 ମରିଥିଲେ। ଗଲା ବର୍ଷ 2023ରେ 75 ଡେଥ୍ ହେଇଥିଲା। ଏଥର ଯେଉଁ 124, 192 ଡେଥ୍ ହେଇଛି, 195 ଆଜି ଆଉ ତିନି ଜଣଙ୍କର ହେଇଛି। ସେଥିରେ ମେନଲି ରହୁଛି, ଦେଖନ୍ତୁ, ବଡ଼ ବଡ଼ ଟର୍ମ ରହିଛି, କ୍ଲାଇମେଟ୍ ଚେଞ୍ଜ ରହୁଛି, ଏଟା ରହୁଛି, ସେଟା ରହୁଛି, କିନ୍ତୁ ଗୋଟେ ଛୋଟିଆ ସତର୍କତା। ୟେସ୍, ଟେମ୍ପରେଚର ସାଉଦି ଆରବରେ 51.8 ଆଜି।
ନାଇଁ ଆଶୁତୋଷ, ଆପଣ ଦିଲ୍ଲୀ କଥା ମଧ୍ୟ କହୁଛନ୍ତି, ସେ ଦିଲ୍ଲୀ ପ୍ରସଙ୍ଗକୁ ମଧ୍ୟ ଆସୁଛି। ଦିଲ୍ଲୀରେ ବର୍ତ୍ତମାନ ଯେଉଁ ସ୍ଥିତି, କେବଳ ଦିଲ୍ଲୀ ନୁହେଁ, ପୁରା ଉତ୍ତର ଭାରତରେ ଯେଉଁ ସ୍ଥିତି ଆପଣ ଦେଖନ୍ତୁ, ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ଉତ୍କଟ ରୂପ ଧାରଣ କରିଛି। ଆପଣ ଯେଉଁଭଳି କହୁଛନ୍ତି, ଅନେକ ଜାତୀୟ ଗଣମାଧ୍ୟମ ମଧ୍ୟ ଏହି ଖବରକୁ ଷ୍ଟ୍ରେସ୍ ଦେଉଛନ୍ତି। ଯେଭଳି ଭାବରେ ଗତକାଲି ମଧ୍ୟ ଖବର ଆସିଥିଲା ଯେ ଗତ 24 ଘଣ୍ଟା ଭିତରେ, ମାନେ ମାତ୍ର 24 ଘଣ୍ଟା ଭିତରେ ନଏଡାରେ 14 ଜଣ ଯାତ୍ରୀଙ୍କର ଜୀବନ ଯାଇଥିଲା ଇଏ ହିଟ୍ ୱେଭ୍ କଣ୍ଡିସନ ଯୋଗୁଁ, ସନଷ୍ଟ୍ରୋକ୍ ଯୋଗୁଁ, ହିଟ୍ ଷ୍ଟ୍ରୋକ୍ ଯୋଗୁଁ। ଏବଂ ଦିଲ୍ଲୀରେ ଜଳ ସଙ୍କଟ ଯେଉଁଭଳି ଭାବରେ ଦେଖାଦେଉଛି, ଇଏ ପ୍ରକୃତରେ ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ନୁହେଁ କି? ଇଏ ଯେଉଁ ମାନେ ଗ୍ରୀଷ୍ମ ଦିନରେ ଏଭଳି ସ୍ଥିତି ଉତ୍ପନ୍ନ ହୁଏ, କିନ୍ତୁ ଇଏ ଏବେ ଆସି ଜୁନ୍ ମାସ ଶେଷ ହେବାକୁ ଆସିଲାଣି, ଏଭଳି ସ୍ଥିତି ଯେତେବେଳେ ଉତ୍ପନ୍ନ ହେଉଛି, କୋଉଠି ନା କୋଉଠି ଚିନ୍ତା ବଢ଼ଉନି କି ଆଶୁତୋଷ?
ଏଲିନା, ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସୁଥିଲି। ଆମେ ଟିକେ ଯଦି ବର୍ତ୍ତମାନ ମକ୍କାକୁ ଯିବା, ସାଉଦି ଆରବକୁ ଯିବା, ସେଠି ଗୋଟେ ସତର୍କ ସୂଚନା ସାଉଦି ସରକାରଙ୍କ ତରଫରୁ ଦିଆହେଇଛି। ଯେଉଁ ଷ୍ଟୋନିଂ ଅଫ୍ the ଏଭିଲ୍, କାବାରେ ଯେଉଁ ଷ୍ଟୋନ୍ ରହିଛି ସେଟାକୁ ଏଭିଲ୍ର ମୂର୍ତ୍ତି କହିକି ସେଟାକୁ ଟେକା ମାଡ଼ କରାଯାଏ, ଯେଉଁଠିକି ଭିଡ଼ ହୁଏ। ସାଉଦି ସରକାରଙ୍କ ତରଫରୁ କୁହାଯାଇଛି, ଯେଉଁ ଯାଇଛନ୍ତି ଲୋକମାନେ, ସେ ଷ୍ଟୋନିଂ ଅଫ୍ the ଏଭିଲ୍ ସେଟାକୁ ବନ୍ଦ କରିବାକୁ। କିନ୍ତୁ ପିଲଗ୍ରିମ୍ ମାନେ ମାନୁନାହାନ୍ତି, ପାଣି ପିଇବେ ନାହିଁ, ORS ପିଇବେ ନାହିଁ, ହିଟ୍କୁ ୱେଟ୍ କରିବା ପାଇଁ ଯାଇଛନ୍ତି ଯାତ୍ରା କରିବାକୁ। କିନ୍ତୁ ସେଟା ଯେ ତାଙ୍କର ଭଗବାନଙ୍କର ବା ଖୁଦାଙ୍କର ଯେଉଁ ଦର୍ଶନ ପାଇଁ ସେ ଯାଇଛନ୍ତି, ସେଟା ତାଙ୍କର ଅନ୍ତିମ ଯାତ୍ରା ହେବ ବୋଲି ଏଇ 1081 ଲୋକ ଜାଣିନଥିଲେ। ସେଇଭଳି ଭାବରେ ଦିଲ୍ଲୀକି ଆପଣ ଆସିଲେ, ଦିଲ୍ଲୀରେ ନିଶ୍ଚିତ ଭାବରେ ରହିଛି ସେଇ ସୋ କଲ୍ଡ କ୍ଲାଇମେଟ୍ ଚେଞ୍ଜ ରହିଛି, ପଲ୍ୟୁସନ୍ ଦିଲ୍ଲୀରେ ରହିଛି।
କିନ୍ତୁ ସାଉଦି ଆରବରେ ପଲ୍ୟୁସନ୍ ଗୋଟେ କାରଣ ନୁହଁ, ଯେମିତିକି ଦେବାଶିଷ ଜେନା ପାଣିପାଗ ବିଜ୍ଞାନୀ କହୁଥିଲେ। ସାଉଦି ଆରବରେ ଲୋକଙ୍କର ସତର୍କତା ଅବଲମ୍ବନ ନ କରିବାରୁ ଏଭଳିଆ ଡେଥ୍ ହେଇଛି। ଆଉ ଦିଲ୍ଲୀ କଥା ଯଦି ଆମେ କହିବା, ଗତକାଲି ରାତିଠାରୁ ନିଶ୍ଚିତ ଭାବରେ ଥଣ୍ଡା ପବନ ବହୁଛି। ଆଜି ସ୍ଥିତି ଠିକ୍ ଅଛି ଏବଂ ଆଇଏମ୍ଡି ଡିଜି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ହିଟ୍ ୱେଭ୍ କଣ୍ଡିସନ୍, ମନସୁନ୍ ଧୀରେ ଧୀରେ onset of monsoon is there, ତେଣୁକରି ଆଉ ହିଟ୍ ୱେଭ୍ କଣ୍ଡିସନ୍ ରହିବନି। ଗଲା 7 ଦିନ କଥା ମୁଁ କହୁଛି, ଏଇ ଯେଉଁ 11ରୁ 19 ଯେଉଁ କଳଙ୍କିତ ଇତିହାସ ଆମେ ଯଦି ଦେଖିବା, ହିଟ୍ ୱେଭ୍ରେ ଡେଥ୍ ହେଉଛି। ଆଜି 20 ତାରିଖ ହେଇଗଲା ଏବଂ ତା ଭିତରେ ଅନସେଟ୍ ଅଫ୍ ମନସୁନ୍ ଯେଉଁଟାକି ଜୁଲାଇ 1ରେ ହୁଏ ରହିବ। ଗଲା 7 ଦିନ ଧରି ଟେମ୍ପରେଚର ମୁଁ କହୁଛି ଦିଲ୍ଲୀରେ ରହିଛି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ସେ ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ହାହାକାର ସ୍ଥିତି, ଯେଉଁଭଳି ଭାବରେ ଲୋକଙ୍କର ଜୀବନ ଯାଉଛି ହିଟ୍ ଷ୍ଟ୍ରୋକ୍ ଯୋଗୁଁ। ଏବଂ ଇଏ ନେଇ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ହୁଏତ ଆଗାମୀ ବର୍ଷ ଇଏ ଖରା, ଇଏ ଗ୍ରୀଷ୍ମ ଲହରୀ ଇଏ ଆଗକୁ ଆହୁରି ବଢ଼ିବ, ଅଧିକ ଲୋକଙ୍କୁ ହିଟ୍ ଷ୍ଟ୍ରୋକ୍ ହେବ। ତେଣୁ ଏବେଠୁ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଆଶୁତୋଷ, ଯେମିତି ଆପଣ କହିଲେ, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ଯେମିତି ଆପଣ କହୁଛନ୍ତି ହିଟ୍ ୱେଭ୍ କଣ୍ଡିସନ ଆଗକୁ ଆସିବ ନାହିଁ, କିନ୍ତୁ ବର୍ଷା ଫୁଲ୍ ଫେଜ୍ରେ ଲୋକମାନେ କିଭଳି ପାଇବେ, ଇଏ ଖରା ଗରମ ଗୁଳୁଗୁଳିରୁ କେବେ ମୁକ୍ତି ପାଇବେ ସବୁ ଲୋକଙ୍କର, ସେଇଥିକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।